ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା SOTT result ଆସିବା ପାଇଁ କ'ଣ ପାଇଁ ଲେଟ୍ ହେଉଛି, SOTT qualify mark reduce ହେବ କି ନାହିଁ, SOTT exam result କେବେ ଆସିବ, ଏହି ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ଫାଷ୍ଟ ଜାଣିବା SOTT result ଆସିବା ପାଇଁ ଲେଟ୍ କ'ଣ ପାଇଁ ହେଉଛି। ଆପଣମାନେ ସବୁ ଜାଣିଛନ୍ତି, ଆମର Board of Secondary Education Odisha, ଯାହାକୁ ଆମେ BSE Odisha କହୁଛନ୍ତି, BSE Odisha ପାଖକୁ ଗୋଟିଏ ଲେଟର୍ ପଠାଯାଇଛି। BSE Odisha ପାଖକୁ SOTT result reduce କରିବା ପାଇଁ ଗୋଟିଏ ଚିଠି କରାଯାଇଛି। ବର୍ତ୍ତମାନ ତା ପେଣ୍ଡିଂ ଅଛି। ଆପଣଙ୍କର ସ୍ପେଶିଆଲ OTT ପାଇଁ ଯେଉଁ ଚିଠି କରାଯାଇଛି, ତା ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି କି ଆପଣଙ୍କର ସ୍ପେଶିଆଲ OTTରେ କ୍ୱାଲିଫାଇ ମାର୍କ ରେଡ୍ୟୁସ୍ ହେବ କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଡିସାଇଡ଼୍ ହେଲା ପରେ ଆପଣଙ୍କର ରିଜଲ୍ଟ ଆସିଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଏହା ସହିତ BSE Odisha ତରଫରୁ ବହୁତ ସାରା ଏକ୍ଜାମ୍ ହେଉଛି। ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ପଦ୍ମପୁର ନିର୍ବାଚନରେ ବର୍ତ୍ତମାନ ବିଜି ଥିଲେ। ଏହିସବୁ କାରଣରୁ ଆପଣଙ୍କର SOTT result ଆସିବା ପାଇଁ ବିଳମ୍ବ ହେଉଛି। ଆପଣମାନେ ୱେଟ୍ କରିଥାନ୍ତୁ। ବର୍ତ୍ତମାନ ଖୁବ୍ ଶୀଘ୍ର ଆପଣମାନଙ୍କର SOTT result ଆସିଯିବ। ସ୍ପେଶିଆଲ OTT result ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆସନ୍ତୁ ଏବେ ଜାଣିବା SOTT qualify mark reduce ହେବ କି ନାହିଁ। ଆପଣମାନେ ସବୁ ଜାଣିଛନ୍ତି, ଆମର ନିରଞ୍ଜନ ବିଶିଙ୍କ ଠାରୁ ଡିଓର ଆଶ୍ୱସ୍ତିଙ୍କ ପାଖକୁ ଗୋଟିଏ ଲେଟର୍ କରାଯାଇଛି। ନିରଞ୍ଜନ ବିଶିଙ୍କ ଠାରୁ BSE Odisha ପାଖକୁ ଗୋଟିଏ ଚିଠି କରାଯାଇଛି। ତା ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଡିସାଇଡ଼୍ ହେଲା ପରେ ହିଁ ଆପଣମାନଙ୍କର ଜଣାପଡ଼ିବ SOTT qualify mark reduce ହେବ କି ନାହିଁ। ପୂର୍ବରୁ ଆମର OSSTT qualify mark reduce ହେଇଥିଲା। ଏବେ ମଧ୍ୟ ସେମିତି ହେଇପାରେ SOTT qualify mark reduce। SOTT qualify mark reduce ହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆସନ୍ତୁ ବର୍ତ୍ତମାନ ଜାଣିବା SOTT exam result କେବେ ଆସିବ। ଦେଖନ୍ତୁ, ଆପଣଙ୍କର SOTT exam result December ମାସରେ ହିଁ ଆସିବ। ଡିସେମ୍ବର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର SOTT exam result ଆସିଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣଙ୍କର ଡିସେମ୍ବର ମାସ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ SOTT result ଆସିଯିବ। ମୁଁ ଆପଣମାନଙ୍କୁ ଏକ୍ସପେକ୍ଟେଡ଼ କରି କହୁଛି, ଆପଣମାନଙ୍କର SOTT result December ମାସ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ଆସିଯିବ। ଯଦି ଆପଣଙ୍କର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।